ସରକାରୀ କର୍ମଚାରୀ, ହେଲେ ସଉକ ତାଙ୍କର ଭିନ୍ନ, ମାନେ ଠିକାଦାରୀ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ବାଲିମେଳା ପୋଟେରୁ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟରେ କାର୍ଯ୍ୟରତ ବିଭାଗୀୟ ଅଧିକାରୀ ଏସ୍ ଶ୍ରୀନିବାସ ଚୌଧୁରୀଙ୍କ କଥା। ପ୍ରଥମେ ନିଜ ବାବାଙ୍କର ଚାକିରିରେ ଥଇଥାନ ଯୋଜନା ଅନୁଯାୟୀ ଜଣେ ଖଲାସୀ ଭାବରେ ଯୋଗ ଦେଇଥିଲେ। ଏହାପରେ ପ୍ରମୋସନ ପାଇ ବିଭାଗୀୟ ଅଧିକାରୀ ଭାବରେ ଡେପୁଟେସନରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। କିନ୍ତୁ ବାବୁଙ୍କ ନାଁରେ ଅଭିଯୋଗର ଲମ୍ବା ଫର୍ଦ୍ଦ ବୋଲି ଚର୍ଚ୍ଚା ହେଉଛି। ଗତ 19 ନଭେମ୍ବର 2022ରେ ମନ୍ମଥ ମଣ୍ଡଳ ନାମକ ଜଣେ ଠିକାଦାରଙ୍କ ସିକ୍ୟୁରିଟି ରିଲିଜ୍ ପାଇଁ 15 ଦିନିଆ ନୋଟିସରେ ଦସ୍ତଖତ କରିଥିଲେ ବାବୁ ଜଣକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେତେବେଳେ ବିଭାଗୀୟ ଅଧିକାରୀ ନଥିଲେ ଶ୍ରୀ ଚୌଧୁରୀ, ଯାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଖାଲି ଏତିକି ନୁହେଁ, ଆଉ ଜଣେ ଠିକାଦାର ଏସ୍ ଶଙ୍କର ରାଓଙ୍କର 2,80,000 ଇଏମ୍ଡି ନିଜେ ଉଠାଇଥିବାର ଆଲୋଚନା ହେଉଛି। ଏହା ସହ କାର୍ଯ୍ୟାଳୟରେ ବ୍ୟବହାର ଇସ୍ୟୁ ରେଜିଷ୍ଟାରକୁ ନିଜ ମନ ମୁତାବକ ବ୍ୟବହାର କରିବା ସହ ନିଜ ଘରକୁ ନେଇ ତାରିଖ ପରିବର୍ତ୍ତନ କରିଥିବାର ସୂଚନା ପାଇ ଉପରିସ୍ଥ ଅଧିକାରୀଙ୍କ ସହ ମଧ୍ୟ ବଚସା ହେବାର ଅଭିଯୋଗ ହୋଇଛି। ସେହିଭଳି ନିଜ ପୁତୁରା ଶ୍ୟାମ୍ବା ଶିବ ଚୌଧୁରୀଙ୍କ ନାମରେ ଏକ କମ୍ପାନୀ ନାମରେ 46,000 ଟଙ୍କା ସରକାରୀ କାର୍ଯ୍ୟାଳୟରୁ ଉଠାଇଥିବାର ମଧ୍ୟ ଅଭିଯୋଗ ହେଉଛି। ଏନେଇ ଜଳସେଚନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଅଭିଯୋଗ ହେବା ସହ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହୋଇଛି। ହେଲେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ଆସିଛି। ଜଣେ ସରକାରୀ କର୍ମଚାରୀ ହୋଇ ନିଜ ସମ୍ପର୍କୀୟଙ୍କ ଦ୍ୱାରା ଠିକାଦାରୀ କରୁଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।